ପ୍ରେମ ବିବାହ କରି ବାପା ମା ଏବଂ ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ସ୍ୱାମୀର ହାତ ଧରି ସାରା ଜୀବନ ଅତିବାହିତ କରିବାକୁ ବାପା ଭାଇଙ୍କୁ ପର କରି ଚାଲି ଆସିଥିଲା। ମାତ୍ର ମଦୁଆ ସ୍ୱାମୀ ଚଳନ୍ତା ଅଟୋରୁ ଠେଲିଦେଲେ ନବଜାତ ଶିଶୁ ଏବଂ ମାଆକୁ, ଉଭୟ ଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୂଚନା ଅନୁସାରେ, ଔପଦା ବ୍ଲକ କମାରପାଳ ଗରୁଡ଼ ହତା ଅଞ୍ଚଳର ପ୍ରଦୀପ ଗିରି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ସଙ୍ଗୀତାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 4 ଦିନ ତଳେ ସୋରସ୍ଥିତ ଏକ ଘରୋଇ ନର୍ସିଂହୋମରେ ସଙ୍ଗୀତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ନର୍ସିଂହୋମରୁ ଡିସଚାର୍ଜ ହୋଇ ଘରକୁ ଫେରୁଥିବା ସମୟରେ ସଙ୍ଗୀତାଙ୍କ ବାପା ଘର ଲୋକ ସଙ୍ଗୀତାକୁ ଦେଖିବା ପାଇଁ କେହି ନ ଆସିବାକୁ ନେଇ ସ୍ୱାମୀ ପ୍ରଦୀପ ସଙ୍ଗୀତାକୁ ଗାଳି ଗୁଲଜ କରିବା ସହ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ଉଭୟ ନବଜାତ ଶିଶୁ ଏବଂ ମାଆଙ୍କୁ ରାଜବନ୍ଧ ଛକ ନିକଟରେ ଚଳନ୍ତା ଅଟୋରୁ ତଳକୁ ଠେଲି ଦେଇଥିଲା। ଫଳରେ ଉଭୟ ନବଜାତ ଶିଶୁ ଏବଂ ମା ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ମଦୁଆ ସ୍ୱାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
Storyblocks Audio.
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।